ଓଡ଼ିଶାର ଏହି ଜାଗାରେ ହେବ ଆଳୁର ଖଣି। ଧୀରେ ଧୀରେ ବଢ଼ିଲାଣି ଆଳୁ ଚାଷର ଚାହିଦା। ଆଳୁ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ନେଲେ ଏଭଳି ପଦକ୍ଷେପ। ଖଲିକୋଟ ବ୍ଲକରେ 29 ଗୋଟି ପଞ୍ଚାୟତ ମଧ୍ୟରୁ କଞ୍ଚଣା, ମଥୁରା, ଚିକିଲି, ବାଦପଲ୍ଲୀ ସମେତ 15 ଗୋଟି ପଞ୍ଚାୟତର 190 ଜଣ ଚାଷୀଙ୍କୁ ଚାଷ କରିବା ପାଇଁ ରିହାତି ମୂଲ୍ୟରେ ଆଳୁ ବିହନ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆଳୁ ବିହନର ମୂଲ୍ୟ 1 କେଜି ପିଛା 42 ଟଙ୍କା 86 ପଇସା ରହିଥିବା ବେଳେ ଚାଷୀଙ୍କୁ ଆଳୁ ଚାଷ ପାଇଁ 32 ଟଙ୍କା 86 ପଇସା ଛାଡ଼ କରିଛନ୍ତି ସରକାର, ଯାହାଫଳରେ 10 ଟଙ୍କା ବିନିମୟରେ ଚାଷୀ ଦୁଇ ପ୍ରକାର ବିହନ ତଥା ଚନ୍ଦ୍ରମୁଖୀ ଓ ପୋଖରାଜ ବିହନ ପାଇପାରିଛନ୍ତି।
ଆଳୁ ଆଗରୁ ତ ଆମେ ଏତେ ଆଳୁ ଆମର ଏଠି ପ୍ରଡକ୍ସନ୍ ହେଉନଥିଲା, କିନ୍ତୁ ଏବେ ଗୋଟେ ମେଗା ପ୍ଲାନ୍ କରାଯାଇ Development of Potato Vegetable Spices ସ୍କିମ୍ରେ, state ପ୍ଲାନ୍ରେ ଆମେ ଏଠି 25 ହେକ୍ଟର ଟାର୍ଗେଟ୍ ଥିଲା, ଆମେ ପାଖାପାଖି 23 ହେକ୍ଟର, 23 ହେକ୍ଟର କଭର କରିଛୁ। ଆଉ ବିଶେଷତଃ ଆମେ ଏଠି ଖଲିକୋଟର ଗୋଟେ ଟ୍ରାଇବାଲ୍ ଜାଗା ଅଛି ବାଦପଲ୍ଲୀ ପଞ୍ଚାୟତ, ସେଇ ପଞ୍ଚାୟତରେ ଆମେ 80 ଲୋକଙ୍କୁ କଭର କରିଛୁ ଏବଂ ସେଇଟା 10 ହେକ୍ଟର କରାହେଇଛି। ତା ସହିତ ଆଉ 14ଟି ପଞ୍ଚାୟତରେ ମଧ୍ୟ ଆମେ 13 ହେକ୍ଟର କରିଛୁ। ଆମେ ଯେଉଁ ଆଳୁ ବିହନ ଦେଇଛୁ, ଚନ୍ଦ୍ରମୁଖୀ ଏବଂ ଆପଣଙ୍କର ପୋଖରାଜ ଦେଇଛୁ, ଏ ଦୁଇଟା ଭେରାଇଟି 85ରୁ 90 ଦିନ ଭିତରେ ହେଇଯିବ।
ଆମର ଓଡ଼ିଶା ରାଜ୍ୟରେ ନିହାତି ଭାବେ ବାର୍ଷିକ ପ୍ରାୟ ଆପଣ 35-40 ଲକ୍ଷ ଟନ୍ ନିହାତି ଆଳୁ ଦରକାର ହେଉଛି ଓଡ଼ିଶାକୁ। ଯେ ଆମର ଓଡ଼ିଶାରେ 80,000 ଟନ୍ ଆଳୁ ଉତ୍ପାଦନ ହେଉଛି, ଯାହାକି ବହୁତ କମ୍। ଯେଉଁ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ, ଏଇ ବାହାର ଷ୍ଟେଟ୍ମାନଙ୍କରୁ ଭରଣା କରାଯାଉଛି, ଯେଉଁଟାକି ବହୁତ ଅଧିକ ଦର ବାଧୁଛି। ବର୍ତ୍ତମାନ ଆଳୁ 60 ଟଙ୍କା, 50 ଟଙ୍କା, 60 ଟଙ୍କା ଏମିତି ହେଉଛି। ସରକାର ତାକୁ ନାଫେଡ଼ ମାଧ୍ୟମରେ 30 ଟଙ୍କାରେ ବିକିଥିଲେ। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ସରକାର, ଏ ବିଜେପି ସରକାର ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି।
ଖଲିକୋଟ ବ୍ଲକରେ 58,730 ହେକ୍ଟର ଜମିରେ ରବି ଫସଲ କରାଯାଉଥିବା ବେଳେ ଏହି ବର୍ଷ 23 ହେକ୍ଟର ଜମିରେ ଆଳୁ ଚାଷ କରାଯାଇଛି। ମଥୁରା, ଚିକିଲି ଅଞ୍ଚଳର ଚାଷୀମାନେ ଗତବର୍ଷ ତୁଳନାରେ ଏହି ବର୍ଷ ଅଧିକ ଜମିରେ ଚାଷ କରି ଅଧିକ ଅମଳର ଆଶା ରଖିଛନ୍ତି। ଗତ ନଭେମ୍ବର ମାସରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବିହନକୁ ଆଣି ଚାଷୀମାନେ ଏକର ଏକର ଜମିରେ ଚାଷ କରିଛନ୍ତି, ଯାହାକି ଆଳୁ ଚାଷ ପାଇଁ ଅନୁକୂଳ ପାଗ ବୋଲି ଚାଷୀମାନଙ୍କ ପ୍ରକାଶ କରିଛନ୍ତି। ଚନ୍ଦ୍ରମୁଖିଆ ଓ ପୋଖରାଜ ଭଳି ଦୁଇ ପ୍ରକାର କିସମର ଆଳୁ ପାଇଁ ରାତି ତାପମାତ୍ରା 20ରୁ 22 ଡିଗ୍ରୀ ରହିଲେ 85ରୁ 90 ଦିନ ଭିତରେ 1 କେଜି ବିହନରୁ 15 କେଜିରୁ ଅଧିକ ଆଳୁ ଅମଳ ହେବ ବୋଲି ଚାଷୀ ଆଶା ବାନ୍ଧିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଳୁ ଚାଷୀ।
ଚାଷ କରିବାକୁ ଆଗ୍ରହ ଅଛି, କିନ୍ତୁ ଆମକୁ ଠିକ୍ ସମୟରେ ବିହନ ମିଳୁନଥିଲା। ଆମ ଏରିଆରେ ବି ବିହନ କୌଣସି ଜାଗାରେ ମାନେ ବିକ୍ରି କେନ୍ଦ୍ର ନାହିଁ। ହଁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଇଏ ଦ୍ୱାରା ଆମକୁ ଗତ ବର୍ଷ ଆଳୁ ବିହନ ମିଳିଥିଲା, କିନ୍ତୁ ଲେଟ୍ରେ ମିଳିଥିଲା, ଯଦ୍ୱାରା ଆମର ଅମଳ କମ୍ ହୋଇଥିଲା। କିନ୍ତୁ ଏଥର ଠିକ୍ ସମୟରେ ଆମକୁ ଆଳୁ ବିହନ ପାଇଛୁ। ଆଉ ମୁଁ ଆଳୁ ଚାଷ ବର୍ତ୍ତମାନ କରିଛି, ଗଛ ବି ଭଲ ଗ୍ରୋଥ୍ କରିଛି। ଆଉ ଆଶା ରଖିଛୁ ଏ ବର୍ଷ ମାନେ ଭଲ ଅମଳ ହେବ।
ସରକାର ତ ପ୍ରଥମ ଧରି ଏ ବର୍ଷ ଆଳୁ ପାଇଁ ବହୁତ ସାହାଯ୍ୟ ଅନୁଭୂତି ଦେଇଛନ୍ତି। ଆମ ନୂଆ ଚାଷ କରିବା ଯୋଗୁଁ ଗୋଟେ ଭରଣ ପାଇଁ ଆମେ ଆଳୁ ଆଣିଛୁ 3 ପକେଟ, ଆଉ ଲଗେଇଛୁ ଆଳୁ। ତାକୁ ପ୍ରଶାନ୍ତ କୁମାର ବେହେରା ସାର୍ଙ୍କ ଅନୁସାୟୀରେ ଆମେ କୌଣସି ସାର ପିଡ଼ିଆ କେମିତି ଯତ୍ନ ଦତ୍ନ ନିଆହେବ, ତାକୁ ଧରି ଆମେ କାମ କରୁଛୁ।
ତେବେ ଓଡ଼ିଶାରେ ଆଳୁର ଚାହିଦାକୁ ଆଖି ଆଗରେ ରଖି ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ସହ ରିହାତି ମୂଲ୍ୟରେ କିସମ ଯୋଗାଇ ଦେବା ଓଡ଼ିଶା ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଆଗାମୀ ଦିନରେ ଆଳୁ ଚାଷୀଙ୍କ ଅର୍ଥନୀତି ସୁଦୃଢ଼ ହେବା ସହ ଆଳୁର ଅଭାବ ଦୂର ହୋଇପାରିବ। କିନ୍ତୁ ଅପରପକ୍ଷରେ ଖଲିକୋଟ ବ୍ଲକରେ ଜଳସେଚନର ସୁବିଧା ନଥିବାରୁ ଏକର ଏକର ଜମି ଚାଷ ନ ହୋଇ ପଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଖରିଫ ସହିତ ରବି ଫସଲ ଓ ଆଳୁ ଯଥେଷ୍ଟ ପରିମାଣରେ ଆଦାୟ ହୋଇପାରିବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।